ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ଦିନ 12ଟା ଟାଇମ୍ ହେଲାଣି, ଆଉ 12ଟା ଟାଇମ୍ରେ ମୁଁ କୋଉଠି ପୁଣି ଥରେ ମୋ ଗେଟଅପ୍ ଚେଞ୍ଜ କରିକି ଯାଉଛି। ତ ସେଟା ତ ଗଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, କୋଉଠି ଯାଉଛି ଦେଖିବା। ତ ଏଠି ଦେଖନ୍ତୁ, ଦିଦି ବି ରେଡ଼ି ଅଛନ୍ତି ପୁରା, ଯିବେ। ତ ଗାଡ଼ିରେ ଟିକେ ବସିବା। ତ ଏବେ ସାଙ୍ଗମାନେ, ଆମେ ଟିକେ ଏଠୁ ମିଠା ନେଇକି ଯିବୁ। ସମୁଦି ଟିକେ ମିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ। ଆମ ଦିଦି, ଆମ ସମୁଦିଙ୍କ ପସନ୍ଦ କ'ଣ କୁହ? କୋଉ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ସେ? ରସଗୋଲା। ତ ଦିଦି, ତ ଆମ ଦିଦି ତ ଏବେ କହିଲେ କି ରସଗୋଲା ଆମ ସମୁଦିକୁ ବହୁତ ପସନ୍ଦ। ତ ଦେଖି ଇଏ ନବା, ରସଗୋଲା ଅଛି ନା ନାହିଁ? ଆମ ସମୁଦିଙ୍କ ପସନ୍ଦ ହେଲା ରସଗୋଲା, ତ ଆପଣ ରସଗୋଲା ହିଁ ଦିଅନ୍ତୁ, ବଡ଼ ବଡ଼ ଦେଖିକି ଦିଅନ୍ତୁ, ଯେମିତି ସମୁଦିଙ୍କ ପାଟି ଯେତେ ବଡ଼ ରସଗୋଲାଟା ସେତେ ବଡ଼ ହବା ଦରକାର। ହଉ, ନେଇକି ଆସ ମିଠା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଦି ଯା ଆମେ ଚାଲିଛୁ ଚାଲିଛୁ, ମାନେ ସମୁଦିଙ୍କ ଘରେ ଏମିତି ପୁରା ସେମୁଣ୍ଡାରୁ ଚାଲିଥିବ ସେମୁଣ୍ଡା ଯା, ମାନେ ଏତେ ଲମ୍ବା ରାସ୍ତା କରୁଛନ୍ତି କୁହନ୍ତୁନି। ସମୁଦ୍ର ଚାଲି ଚାଲି ଗୋଡ଼ କଥା ହେଲାଣି, କିନ୍ତୁ ଆମ ସମୁଦିଙ୍କ ଦେଖା ହିଁ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ସମୁଦିଙ୍କ ଘରୁ। ତ ସମୁଦିଙ୍କ ଘରେ ଆମର ଡକରା ଆସିଥିଲା। ତ ଦେଖନ୍ତୁ, ଦିଦି, ମୁଁ ଆଉ ଆମ ଦେଖ ବାବୁ ଆଉ ପୁଅ ସମସ୍ତେ ଆସିଛୁ। ତ ବାହାଘର ସମୟ ତ ନା ଯେଉଁ ନାତୁଣୀ ବାହା ହେଇଥିଲେ, ଏକମାତ୍ର ଆମର ନାତୁଣୀ, ଗେଲି ନାତୁଣୀ, ତ ସିଏ ଆସିଛନ୍ତି ବାହାଘର ପରେ ତାଙ୍କ ବାପ ଘରକୁ। ତ ଆମକୁ ବି ଡକା ହେଇଛି। ତ ସେ ଯିବା ଆଉ ଦେଖିବା କ'ଣ ହେଉଛି। ବେଶୀ କଥା କହିବାନି, ଡେରି କରିନି, ଚାଲନ୍ତୁ ଦେଖିବା। ଯାହା ବି ହଉ, କୋଟିଏରେ ଗୋଟିଏ ଆମର ସମୁଦି। ତେଣୁକରି ସମୁଦି ଏତେ ଭଲ ପାଆନ୍ତି ଆମକୁ, ଦିଦିକି ନା ମତେ ଭଲ ପାଆନ୍ତି ବୋଧେ, ଦିଦିକି ଭଲ ପାଆନ୍ତି। ତ ସେ ଦେଖନ୍ତୁ, ମୁଁ ଏବେ ପହଞ୍ଚିଲି। ସେ ଭାବୁଥିଲେ କି ମୁଁ ଫୋନ କରିବି ଆଉ ଡାକିବି, ସମୁଦ୍ର ମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ। ତ ଯାହା ହଉ, ଫାଇନାଲି ପହଞ୍ଚିଗଲୁ ଆମେ ସମସ୍ତେ।
ମୁଁ ମନା କଲି ଗୁରୁକୁ ହାତ ବଢାଇବି।
କଣ ହେଲା ତାର? ଜୁହାର ହବାନି ତ? ଜୁହାର ନବାନି?
ନା, ଗୋଟେ କଥା କି ଶୁଣ, ନମସ୍କାର ହେଲେ ସମୁଦି ମାନେ ଗୁରୁକୁ ନୁହେଁ।
ନା, ମେଳ କରିବାକୁ ପଡିବ। ତାହେଲେ ସମୁଦି ଜୁହାର ନେବେନି, ହେଲା? ଆଉ କଣ ନେବେ ସେଟା ଦେଇ ହବନି।
ଆଲିଙ୍ଗନ।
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 ଆଲିଙ୍ଗନ କେତେ ହେଇଥାନ୍ତା ଯଦି ବୁଢୀ ସମୁଦୁଣୀ ହେଇଥାନ୍ତେ, ତେବେ ଆଲିଙ୍ଗନ ନା? ବୁଢୀ ସମୁଦୁଣୀ ହେଇଥିଲେ ଆଲିଙ୍ଗନ କରିଥାନ୍ତେ। ଏ ଟୁକୁଳି ଟୁକୁଳି ସମୁଦୁଣୀ। ତ ସେ ଯାଉ, ମଜା କଥା। ଏଇଠି ଦେଖନ୍ତୁ, ଆମର ମାଇଁ ବି ହେବେ, ଇଏ ବସିଛନ୍ତି। ଆଉ ଏଇଠି ଆମ ସମୁଦୁଣୀ ଦେଖୁଛନ୍ତି, ଦେଖନ୍ତୁ, ଇଏ ଜୋଇଁ ସାଙ୍ଗରେ ଆପଣମାନଙ୍କ ସହିତ ଦେଖା କରିଦେବି। ଚାଲନ୍ତୁ ଦେଖିବା। ଝିଅ ନହେଲେ ଲୁଚି ପଡିଥିବେ, ଜୋଇଁ ବରଂ ଫୁଟିକି ବାହାରିବେ। କହୁଛି ଯେ ଝିଅ ବରଂ ଲୁଚି ଯିବେ, ଜୋଇଁ ଆମର ଫୁଟିକି ବାହାରିବେ ହସି ହସିକି, ହେଲା? ଆଉ ଫୁଟିକି ବାହାରିବେ, ତାକୁ ଏବେ ଲୁଚି ଦେଇ ତାଙ୍କୁ ବୋଧେ କୋଉଠି କହିଲେ ଆଈ ଆସିବେ, ମୁଁ ଲୁଚେଇ ଦିଏ। ଜୋଇଁକି ଗାଧୁଛନ୍ତି ତ? ଗାଧି ଯାଇଛନ୍ତି। ହଉ, ସେଠି ରୋଷେଇ ଚାଲିଛି।
ଛୁଆ ଝିଅ ଆସିବେ।
ଆଜି ଭଞ୍ଜା ବୋହୂ ମାନଙ୍କ ସେବାରେ ହଉଛନ୍ତି ଆମ ମାଇଁ ଶାଶୁ। ତ ଦେଖନ୍ତୁ, ଇଏ ଗୋଟେ ପଟେ ଆମର ମାଇଁ ଶାଶୁ ବି ହେବେ, ଆଉ ଗୋଟେ ପଟେ ଆମ ସମୁଦୁଣୀ ବି ହେବେ। କାହ୍ନା, ହଁ, କାହ୍ନା ତ ଆମ ସମୁଦିଙ୍କ ଭଳିଆ ମିଠା ରସରେ ପୁରା ପାଗଳ। ଆଉ ମିଠା କାହ୍ନା ଖାଇବନି ନା?
ଉଠା।
ଖାଇବନି ନା? ତୁ ମିଠା ଖାଉନି ନା?
ହଁ, ଖାଇବ।
ହଁ, ମିଠା ଖାଇବନି। ବାହାରେ ବାହାରେ ଯାଇ ଖା, ପଡିବ। ବାହାରେ ଯାଇ ଖା, ପଡିବ। ଯା, ଧୀରେ ଯା, ଧୀରେ ଯା, ପଡିବ।
ପୁଣି ତାକୁ ନାଇଁ?
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ଆମର ନାତୁଣୀ ଜୋଇଁ। ଦେଖୁଛନ୍ତି ୟାଙ୍କ ସ୍ମାଇଲଟା କେତେ ସୁନ୍ଦର। ମୁଁ କହୁଥିଲି, ଆରେ ନା ନା, ସେମିତି କିଛି କରନି ପ୍ଲିଜ, ସେଭଳିଆ ଜୁହାର ହବା ଦରକାର ନାହିଁ। ମନ ଭିତରେ ଖୁସି ରଖ, ମାନେ କଥାଟା ଭଲ ହବା ଦରକାର। ଆଉ ତାପରେ ଏତେ ଆମ ନାତୁଣୀ ଜୋଇଁ ପାଖରୁ ଏମିତି ଜୁହାର ନବାନି। ହଁ, ଥାଉ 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 ଥାଉ। ଦେଖିଲେ ନା? ତ ମୁଁ ଫାଷ୍ଟ ହିଁ କହୁଛି ଦିଦି, ଆମ ନାତୁଣୀ ଜୋଇଁଙ୍କ ଫେସ୍ ଯଦି ମୁଁ କହୁଛି, ସେ ଯେତେବେଳେ ଦେଖିଲେ ମାନେ ହସିବେ। ମୁଁ ବାହାଘର ପାଖରୁ ଦେଖିକି ଜାଣିଛି, ୟାଙ୍କୁ ଚିହ୍ନି ପାରୁଛି, ହେଲା? ମାନେ ଚାହିଁଦେଲେ ଜଣା ପଡିଯିବ କିଏ କେମିତିକା।
ଚେୟାର ବସ ବସ।
ଗୋଟେ ନାତୁଣୀ କି ନାତୁଣୀ ଜୋଇଁ ପୁରା ଜମିଛି ଠିକ।
ସବୁ
ସିଏ ଇଏ ବି ଟୁକା ଅଜା।
ଠିଆ ହେଇଥିଲେ। ହୁଁ, ଓ ଗୋଟିଏ କଥା କେମିତି ହବ କହୁନ୍ତୁ ଟିକେ।
କଣଟା?
ଆମ ସମୁଦି ସମୁଦ୍ରଙ୍କ ଡୁଏଟ ଏଇଟା ହବ କେମିତି?
ତ ସାଙ୍ଗମାନେ ଦେଖନ୍ତୁ, ଆମ ସମୁଦି ମାନେ କଣ ଚାହୁଁଛନ୍ତି, ତାଙ୍କ ଆଶାଟା ପୂରଣ କରିପାରିବି ନାହିଁ ମୁଁ ତ ଜାଣିପାରୁନି। କଣ ଚାହୁଁଛନ୍ତି ଯେ କହୁଛନ୍ତି ସାନ ସମୁଦି ଆଉ ସାନ ସମୁଦୁଣୀ, ମାନେ ଦେଖନ୍ତୁ, ଆମ ବାବୁ ଆଉ ମୁଁ ଦି ଜଣ କେମିତି ନାଚିବୁ କଣ କରିବୁ, ସେଇଟା ସମୁଦିଙ୍କ ବଡ ଇଚ୍ଛା। ଆମ ସମୁଦିଙ୍କ ବହୁତ ଇଚ୍ଛା।
ମୋର ଦେଖିବା ପାଇଁ ବଡ ଆଗ୍ରହ, ମୋର ବଡ ଆଗ୍ରହ।
ସତ। ନା, ତା ପୂର୍ବରୁ ମୋର ବି ଗୋଟେ ସର୍ତ୍ତ ଅଛି।
କୁହନ୍ତୁ।
ଯଦି ଆମ ସମୁଦୁଣୀ ଆଉ ଆପଣ ଦି ଜଣ ମିଶିକି ଟିକେ ଟିକେ ହଲି ହଲି ହେବେ,
ଦେଖିବା ଦେଖିବା।
ସେଇଟା ଆଗେ ହେଲା ପରେ। ହଁ, ବିଲକୁଲ ନୁହେଁ।
ନା, ଆଗେ ସେଇଟା ମୁଁ ଦେଖିଛି ତ, ମୁଁ ଦେଖିଛି ଆମ ଜୁଇ ଦେଖିବେ ଟିକେ, ସେଇଟା ମୁଁ ଦେଖିବେ ଟିକେ।
ଜୋଇଁ ତ ଦେଖିପାରିବେ, ଆମ ନାତୁଣୀ ଜୋଇଁ ଦେଖିପାରିବେ, କିନ୍ତୁ ମୁଁ ଚାହୁଁଛି ଆମ ସମୁଦି ମାନେ ଯୋଉଠିକି ଏକମାତ୍ର କୋଟିରେ ଗୋଟିଏ ସମୁଦି ଆମର। ହଁ, ସିଏ ଆଉ ଆମ ସମୁଦୁଣୀ ଦି ଜଣ ଟିକେ ନାଚନ୍ତୁ, ତାପରେ ଯାଇକି ଆମ କଥା ପଛେ ପଡ଼ିବା। ମୁଁ ଟିକେ ପଚାରି ଦଉଛି ଆଗେ ଆମ ସମୁଦୁଣୀ କଣ ଚାହୁଁଛନ୍ତି।
ଅନି କହିବାନି ଏକସା କହିବ ଅନି କହିବାନି।
ତ ଦେଖନ୍ତୁ, ଏଠି ଆମ ସମୁଦୁଣୀ ବସିଛନ୍ତି। କଣ ହେଲା, ସମୁଦୀଙ୍କ ମନ କଣ ଜାଣିପାରିଲେ ଯେ କହୁଛନ୍ତି କି ସାନ ସମୁଦି ଆଉ ସାନ ସମୁଦୁଣୀ ସାଙ୍ଗରେ ଟିକେ ନାଚିବେ, ସିଏ ଟିକେ ଦେଖିବେ। ହଁ, ତ ମୁଁ ଚାହୁଁଛି କି ଆମ ସମୁଦି, ମାନେ ଯିଏକି ଆମର ଗୋଟିଏ ସମୁଦି, ଗୋଟିଏରେ ଗୋଟିଏ, ସିଏ ସମୁଦି ଆଉ ଆପଣ ଦି ଜଣ ମିଶିକି ଟିକେ ନାଚି ଦିଅନ୍ତୁ, ତାପରେ ମୁଁ ନାଚିବି ଆଉ। ନା, ହଁ, ନା, ଆପଣ ଯଦି ନା କହିଲେ ମାନେ ସବୁ ବନ୍ଦ, ମୋର ବି ସବୁ ବଢିଆ ହବ।
ହଁ, ନାଚ।
ତ ଦେଖନ୍ତୁ, ଆମ ସମୁଦୁଣୀ କହିଲେ ମୁଁ ପାରିବିନି, ନାଚି ପାରିବିନି।
ଏକଲା ଗଲେ ନା।
ତ ସାଙ୍ଗମାନେ, କିଛି ନାହିଁ, ଜୀବନ ଏଇଟା ବଡ ଖୁସି ହସି ହବାଟା।
ନାଇଁ, ମିଠାଇ ଖାଅ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମକୁ ଏଠି ଦିଆହେଇଛି ରସଗୋଲା। ତ ରସଗୋଲା ବି ଦିଟା ଅଛି। ଆପଣମାନେ ଭାବୁଥିବେ ଆଉ କୁଆଡେ ଗଲା। ତ ଆଉ କଣ ହେଲା କି ଆମ ଦିଦି ଗୋଟେ ଖାଇଦେଲେ, ମୋ ପୁଅ ଗୋଟେ ଖାଇଦେଲେ। ତ ଦେଖନ୍ତୁ, ଏଠି ଆମ ନୂଆ ନାତୁଣୀକୁ ଟିକେ ଯାଚୁନି ଗୋଟେ ନିଅ। ରସଗୋଲା ଭାବିନି ଆଇଦେଲେ। ଗୋଟେ ଉଠାଅ, ଗୋଟେ ଉଠାଅ, ଗୋଟେ ରସଗୋଲା ଉଠାଅ, ଖାଅ ବାସ୍।
ନମସ୍କାର।
ଆରେ ଆଇକୁ ଖୋଇବ ନା କଣ?
ହଁ, ଆଗେ କଣ କହିପାରିବନି କି?
ମୋର ଏସିଡ୍ ହେଇଯିବ।
ଆସିଲେ ହଉ, ବଟିକା ଅଛି, ଟ୍ୟାବଲେଟ୍ ଅଛି।
ଅଧା ଅଧା ତମେ ଅଧା ଖାଇଦିଅ, ତାପରେ ମୁଁ ଖାଇବି। ହଁ, ଏ ଭାଙ୍ଗି ଭାଙ୍ଗିକି ଖାଇବ, ଆମର ଜାତି ପଳେଇବ ନା କଣ?
ନା ନା, ଯଦି ଚଳିବ ତାହେଲେ କିଛି ଅସୁବିଧା ନାହିଁ।
ଏକାବେଳେ
ମୁଁ ତ ଭାବୁଥିଲି ଆମର ପାଟିରେ ଏକାଥରେ ପୁରିବେ, ଆମ ସମୁଦି ଖାଇବେ, ସେଇଭଳିଆ ମିଠା ନେଇକି ଆସିଥିଲି।
ଗୋଟେ ଦିନ ନିହରେ ଗୋଟେ ଖାଇଦେ ସେ।
ତ ଇଏ ଆମର ନାତୁଣୀ, ଯୋଉ ନାତୁଣୀ ବାହା ହେଇଥିଲେ, ତାଙ୍କର ଅରିଜିନାଲ ଅଜା ହଉଛନ୍ତି ଇଏ। ତ ଏଠି ଆମ ଦି ସମୁଦି ଅଛନ୍ତି। ତ ଯିବା ଟିକେ ଆମ ଦେଖା କରିବା ଆମ ସମୁଦୁଣୀ କାନ୍ତି, ମାନେ ବଡ ସମୁଦୁଣୀ, ମାନେ ୟାଙ୍କର ୱାଇଫ। ତ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଇଏ ହଉଛନ୍ତି ସମୁଦୁଣୀ, ମାନେ ଏ ସମୁଦୀଙ୍କର ଅରିଜିନାଲ ବଡ ସମୁଦୁଣୀ ଇଏ। ମାନେ ଯୋଉ ନାତୁଣୀ ଆମର କହୁଥିଲି ବାହା ହେଇଥିଲେ, ତ ତାଙ୍କର ଆଈ ହଉଛନ୍ତି ଏଇ ଅରିଜିନାଲ ଆଈ। ଆମେ ହଉଛୁ ପଛ ପଛିକା ହେଲା। କିନ୍ତୁ ଯାହା ବି କୁହନ୍ତୁ, ସତ କଥା କହୁଛି, ଦିଲ ସେ କହୁଛି, ମନ ଖୋଲା କଥା କହୁଛି, ଆମର ଏ ଜୋଇଁ ଗୋଟିଏରେ ଗୋଟିଏ। ସତ କଥା କହୁଛି, ମଣିଷ ଜୀବନରେ ରଙ୍ଗ ରୂପ କିଛି ମାଇନେ ରଖେନି। ମନ ଯଦି ଖୁସି ରଖିଥିବେ ଆଉ ହସୁଥିବେ, ସମସ୍ତେ ମିଶୁଥିବେ, ସେଇଟା ହିଁ ବଡ କଥା। ଆଉ ସେଇଟା ହିଁ ସମସ୍ତ ପାଇଁ ରହିବା ଦରକାର।
ସେଦିନ ନେଇଛି ନା ରେଟ୍ କରିଦେଇକି ଦେଖା।
ଟିକେ ହାଏ ତ କର ଚାହିଁକି। ଯୋଉ ନାତୁଣୀ ଆମର ଟିକେ ଲାଜକୁଳିଆ ନାତୁଣୀ, ତ ସେଇଥିପାଇଁ ଟିକେ ସେ। ତ ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ, ସମୁଦି ବସିଛନ୍ତି ସାଙ୍ଗରେ।
ଚିକେନ।
ତ ସାଙ୍ଗମାନେ, ଖିଆ ପିଆ ଆମର ସରିଲାଣି ସମୁଦିଙ୍କ ଘରେ। ଆଉ ଏବେ ରେଷ୍ଟ ବି ନେଇକି ଆସିସାରିଲୁଣି, ମାନେ କିଛି ସମୟ ଗଲାଣି, ରେଷ୍ଟ ନେଇ ସାରିଲୁଣି। ତ ଦେଖନ୍ତୁ, ଏବେ ଝିଅ ଜୋଇଁ ତାଙ୍କର ପଳେଇ ଯିବେ ବାହାରିଛନ୍ତି ଶାଶୁ ଘରକୁ। ତ ନଉଟିକି ଆସିଥିଲେ ନା, ତ ଆମର ତ ଏମିତି ଅଛି ଯେ ବାହାଘର ପରେ ଝିଅ ଜୋଇଁ ଆସିବେ ଘରକୁ। ତ ଆସିଥିଲେ, ତ ସେଇଥିରେ ତ ଆମେ ସମସ୍ତେ ଆସିଥିଲୁ। ଏବେ ଝିଅ ଜୋଇଁ ସମସ୍ତେ ବାହାରିଲେଣି, ଯିବେ। ତାଙ୍କର କାର ବି ଆସି ରାସ୍ତାରେ ଠିଆ ହେଇଗଲାଣି। ଆଉ ଥରେ କେବେ ଦେଖା ହବ ନଙ୍ଗଳଛଡ଼ି କେବେ ଗଲେ। ଏ ନାତୁଣୀ ଆମର କେତେ ଫୁଲ ଗଛ ଭଲ ପାଆନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ସାଙ୍ଗରେ ସେ ବାପ ଘରୁ କଣ ନେଇକି ଯାଉଛନ୍ତି ଦେଖନ୍ତୁ।
ହଁ, ସେ ମୁଁ ତାକୁ
ଏ ମାଇଁ କଣ ଧରୁଛନ୍ତି? ଫୁଲ ଗଛ। ତ ସାଙ୍ଗରେ ଫୁଲ ଗଛ ନେଇଯାଉଛନ୍ତି, ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ କହିଲେ ନା, ମୁଁ ଏ ଫୁଲ ଗଛ ଏଠି ରଖିବିନି, ନେଇକି ଯିବି ସାଙ୍ଗରେ। ତ ଦେଖନ୍ତୁ, ସାଙ୍ଗରେ ନେଇକି ଯାଉଛନ୍ତି।
ଇଏ ବସିଲେ କାହାକୁ?
ଦେଖନ୍ତୁ, ଏବେ ସମସ୍ତେ ରାସ୍ତାରେ ଠିଆ ହେଇଛନ୍ତି ଆଉ ସେ ଯିବେ।
The ultimate family shopping mall.
ତ ସାଙ୍ଗମାନେ ଦେଖନ୍ତୁ, ଆମ ନାତୁଣୀ ଆଉ ନାତୁଣୀ ଯାଇ ସେମାନେ ଗଲେ ତାଙ୍କ ଘରକୁ, କାରରେ ବସିଲେଣି। ଆଉ ଏବେ ଆମେ ଯାଉଛୁ ଆମ ଘରକୁ। ତ ବାକି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।